ଆଜିକାଲି ଝିଅମାନଙ୍କ ସହିତ ହେଉଥିବା ଅନ୍ୟାୟ ବିଷୟରେ ଆସନ୍ତୁ ଥରେ ଭାବିବା। ଏହା ଏକ ହୃଦୟସ୍ପର୍ଶୀ କାହାଣୀ। ଧର୍ଷଣର ଖବର ଯେତେବେଳେ ଖବରକାଗଜରେ ବାହାରେ, ଆମେ ତାକୁ ବହୁତ ଆଗ୍ରହର ସହିତ ପଢ଼ୁ, ସତେ ଯେପରି ତାହା ଏକ ସେକ୍ସ ଷ୍ଟୋରି। କିଏ କଲା, କାହାକୁ କଲା, ବସ୍ ଭିତରେ କଲେଜରୁ ଫେରୁଥିବା ଛାତ୍ରୀ ସହିତ ତ କେତେବେଳେ ଡାକ୍ତରଖାନାରେ ନର୍ସ ସହିତ। ତାପରେ ମିଡ଼ିଆ ଆଉ ଖବରକାଗଜ, ତାପରେ ରାସ୍ତା ଉପରେ ହୋ ହାଲ୍ଲା, ମହମବତୀ ଶୋଭାଯାତ୍ରା, ବିକ୍ଷୋଭ, ଅନଶନ। ତାପରେ ସେଇ ବସ୍ କଣ୍ଡକ୍ଟର କି ଡାକ୍ତରଖାନାରେ କମ୍ପାଉଣ୍ଡର ପୋଲିସ ହାତରେ ଧରାପଡ଼େ। ତାପରେ ନ୍ୟାୟାଳୟରେ କେସ୍ ଚାଲେ। ବଳାତ୍କାରୀ ତ ଥରେ ବଳାତ୍କାର କରିଥାଏ, କିନ୍ତୁ ସେହି ଝିଅଟି ସାରା ଜୀବନ ବଳାତ୍କାରର ଶିକାର ହୋଇଥାଏ। କେତେବେଳେ ମିଡ଼ିଆ ହାତରେ ତ କେତେବେଳେ ପୋଲିସ ହାତରେ, କେତେବେଳେ ଓକିଲ ହାତରେ ତ କେତେବେଳେ ସମାଜ ହାତରେ। ଆସାମୀକୁ 7 ବର୍ଷ ପାଇଁ ଜେଲ୍ ହୁଏ। ତାପରେ ସେ ବାହାରି ଆନନ୍ଦରେ ତା ଜୀବନ ଅତିବାହିତ କରେ। କିନ୍ତୁ ନାରୀର ଇଜ୍ଜତ ଲୁଟିଗଲା ପରେ ଏ ସମାଜ ତାକୁ ନୀଚ ଦୃଷ୍ଟିରେ ଦେଖେ, ସତେ ଯେମିତି ସବୁ ଦୋଷ ତାର। ସେ ନିମନ୍ତ୍ରଣ କରିଥିଲା, ଆସ ମୋର ବଳାତ୍କାର କର, ମୁଁ ପ୍ରସିଦ୍ଧ ହେବାକୁ ଚାହେଁ। ତା ଜୀବନ ମଲା ଯନ୍ତ୍ରଣା ଠାରୁ ହୀନ ହୋଇଯାଏ। ସେ କାହାର ପ୍ରେମିକା କି ପତ୍ନୀ ହେବାର ଯୋଗ୍ୟତା ହରାଇ ବସେ। ଆଜି ରେପ୍ କେସ୍ ପାଇଁ ପ୍ରାଣଦଣ୍ଡର ଦାବି ହେଉଛି, ହୁଏତ ପୂରଣ ହେଇଯିବ, କିନ୍ତୁ ପ୍ରାଣଦଣ୍ଡର ବ୍ୟବସ୍ଥା ଥିବା କେଉଁ ଅପରାଧ ସମାଜରୁ ବନ୍ଦ ହୋଇଯାଇଛି? ଆମକୁ ଆମ ଚେତନାର ପରିବର୍ତ୍ତନ କରିବାକୁ ପଡ଼ିବ। ଦିନରେ ମଦ ପିଇ ଗାଡ଼ି ଚଲାଇ ରାସ୍ତାରେ ଚାଲୁଥିବା ମହିଳାଙ୍କୁ କମେଣ୍ଟ ମାରୁଥିବା ଯୁବକଙ୍କୁ ଦେଖି ରାତିରେ ଫେସବୁକରେ ବଳାତ୍କାର ବିରୁଦ୍ଧରେ କମେଣ୍ଟ ଲେଖିଦେଲେ ଆମ ଦାୟିତ୍ୱ ସରିଯାଏ ନାହିଁ ଏବଂ ସେହି ନିର୍ଦ୍ଦୋଷ ପୀଡ଼ିତାର ଭବିଷ୍ୟତକୁ ସୁରକ୍ଷିତ କରିବାକୁ ହେବ। ଖବର ସରିବା ପରେ ତାକୁ ଭୁଲିଗଲେ ଚଳିବ ନାହିଁ। ତା ଶିକ୍ଷା, ତା ବିବାହର ଦାୟିତ୍ୱ ସରକାର ନେବା ସହିତ ତା ପାଇଁ ସରକାର ଚାକିରିର ବ୍ୟବସ୍ଥା କରିବା ଉଚିତ। ଏହାଦ୍ୱାରା ଆମେ ସେହି ପୀଡ଼ିତାକୁ କିଛି ତ ନ୍ୟାୟ ଦେଇପାରିବା। ତ ଆଶା କରୁଛି ବନ୍ଧୁମାନେ, ଝିଅମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ମୋର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଦୟାକରି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।